ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବତେଇବି ପଣସ ତରକାରୀ ପ୍ରଣାଳୀ 2। ଏଥିପାଇଁ ମୁଁ ରଖିଛି ପଣସ, ଆଳୁ କାଟିକି ରଖିଛି। ଦେଖନ୍ତୁ, ପଣସ ରଖିଛି, ଆଳୁ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡ କାଟିବେ, ଆଉ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଛି। ପ୍ରଥମେ କଡ଼େଇ ବସେଇ ଆମେ ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ଆଉ ସେଥିରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ତାକୁ ଭାଜି ନେଉଛି। ପିଆଜକୁ ଅଧିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ଦେଖନ୍ତୁ, ପିଆଜକୁ ଏଇଭଳି ଅଳ୍ପ ତେଲରେ ମୁଁ ଭାଜିଛି, ଅଧିକ ତେଲ ଦେଇନି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି ଚାରୁମଗଜ ସହିତ। ମୁଁ ଆଗ ଆକୁ ଭାଜିକି ଅଲଗା ଗୋଟେ ପ୍ଲେଟ୍ରେ କାଢ଼ି ନେବି, ଥଣ୍ଡା ହେବାକୁ ଛାଡ଼ିଦେବି। ବର୍ତ୍ତମାନ ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଉଛି, ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ପିଆଜକୁ ଭାଜିବେ, ଅଧିକ ବ୍ରାଉନ୍ କରିବେନି। ଏବେ ମୁଁ କଡ଼େଇରେ ତେଲ ପକାଇ ନେଉଛି, ସେଥିରେ ଆମେ ଆଳୁକୁ ଛାଣି ନେବା। ପ୍ରଥମେ ଆଳୁକୁ ଛାଣି ନେବା। ଏମିତି ବଡ଼ ବଡ଼ ଖଣ୍ଡ ଆଳୁ ତରକାରୀ ଯେହେତୁ ହେଉଛି, ପଣସ ବି ବଡ଼ ବଡ଼ କାଟିଛି, ତେଣୁ ଆଳୁ ମଧ୍ୟ ବଡ଼ ବଡ଼ ପିସ୍ କରିଛି। ଏଇଭଳି ଭାବରେ ଆମେ ସବୁ ଆଳୁକୁ ଛାଣି ନେବା। ଆଳୁ ହେଇ ଆସିଲାଣି, ମୁଁ ଏବେ ତାକୁ ଛାଣି ନେଉଛି। ବାହାର କରି ରଖିଦେଉଛି। ପରେ ମୁଁ ଏଥିରେ ପଣସ ଛାଣିବି। ଏଇଭଳି ଭାବରେ ପଣସ ଗୁଡ଼ିକ ସବୁ ପକେଇକି ମୁଁ ଛାଣି ନେଉଛି। ପଣସକୁ ତରକାରୀରେ ଏଇଭଳି ବଡ଼ ବଡ଼ ଭାବରେ କାଟିବେ, ନହେଲେ ମିଶିଯିବ। ଦେଖନ୍ତୁ, ପଣସ ହେଇ ଆସିଲାଣି। ଏବେ ମୁଁ ଆକୁ ବାହାର କରିନେଉଛି ପ୍ଲେଟ୍କୁ। ପିଆଜ ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲି ଥଣ୍ଡା ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡର କପ୍ରେ ଅଳ୍ପ ଚାରୁମଗଜ ଆଉ ଯେଉଁ ଗୋଟେ ପିଆଜ ଭାଜିକି ରଖିଥିଲି ତାକୁ ଆଉ 3-4ଟି ଲବଙ୍ଗ ଆଉ 2ଟି ଗୁଜୁରାତି ଆକୁ ମିଶାଇକି ମୁଁ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ହେଇଯାଇଛି ଆମର। ବର୍ତ୍ତମାନ କରେଇରେ ଅଳ୍ପ ସୋରିଷ ତେଲ ପକାଇ ଆଉ ଗୋଟେ ପିଆଜ ସରୁ ସରୁ ଲମ୍ବା ଲମ୍ବା ମୁଁ କାଟି ରଖିଛି, ଆଉ ବର୍ତ୍ତମାନ ପକାଇ ଦେଉଛି ସେଥିରେ ତେଜପତ୍ର 2ଟି, ଲବଙ୍ଗ 3-4ଟି ଏବଂ ଡାଲଚିନି 2-3 ଖଣ୍ଡ ପକାଇକି ତେଲରେ ଅଳ୍ପ ହାଲକା ଭାଜି ନେବା। ପରେ ଏଥିରେ ଯେଉଁ ଗୋଟେ ପିଆଜ ଆଉ କାଟିକି ରଖିଛି ଲମ୍ବା ଲମ୍ବା ସରୁ ସରୁ, ତାକୁ ପକାଇକି ଭାଜିବା।
ଦେଖନ୍ତୁ, ମୁଁ ଏ ଗିନାରେ ପ୍ରଥମେ ଅଦା ରସୁଣ ପେଷ୍ଟ ରଖିଥିଲି ଗୋଟେ ଚାମଚ। ଆପଣ ଆପଣଙ୍କର ପରିବା ହିସାବରେ ଅଦା ରସୁଣ ପେଷ୍ଟ ନେବେ, ଅଧିକ ନେଲେ ସେଇଟା କଟୁ ହେଇଯିବ। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କାଶ୍ମୀରୀ ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଦେଇ ନେଉଛି। ଏବେ ମୁଁ ଆକୁ କଡ଼େଇରେ, ପିଆଜଟା ହେଇ ଆସିଲାଣି, ମୁଁ ଏତେ କଡ଼େଇରେ ପକାଇ ନେଲି। ତା ଦେହରେ ଅଦା ରସୁଣ ପେଷ୍ଟ ମଧ୍ୟ ରଖିଥିଲି। ଦେଖନ୍ତୁ, ମସଲାଟା କାଳେ ପୋଡ଼ିଯିବ, ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଆବଶ୍ୟକ ମୁତାବକ ଲୁଣ ପକାଇକି ଆମେ ୟାକୁ ଅଳ୍ପ କଷି ନେବା। ପାଣି ଅଳ୍ପ ଦେଇଦେବା ଆଉ ଭଲ ଭାବରେ ତାକୁ କଷି ନେବା। ଏବେ ମୁଁ ଯେଉଁ ଚାରୁମଗଜ ଆଉ ପିଆଜ, ଗୁଜୁରାତି, ଲବଙ୍ଗ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେଲି। ଆଉ ଆକୁ ଅଳ୍ପ କଷି ନେବା। ପଣସ ତରକାରୀ ପ୍ରଣାଳୀ 2ଟା ଟିକେ ଡିଫରେଣ୍ଟ ହେଇଛି 1 ଅପେକ୍ଷା। ଆଉ ଏଥିରେ ମୁଁ ଆଡ଼୍ କରିଛି ନଡ଼ିଆର ରସ। ଆପଣ ପଣସ ଅନୁସାରେ ନଡ଼ିଆ ରସ ଦେବେ, ଗୋଟେ ଲାଗିବ କି ଫାଳେ ଲାଗିବ। ମୁଁ ଏଠି ଗୋଟେ ନଡ଼ିଆର ରସ ଦେଇଛି, ଯେହେତୁ ମୋର ପଣସର କ୍ୱାଣ୍ଟିଟି ଅଧିକ ଅଛି। ମସଲା ହେଇ ଆସିଲାଣି, ଏଥିରେ ପକାଇଦେଲି ଅଳ୍ପ ଚିନି। ଚିନି ଦେବେ, ହାଲକା ଚିନି। ମସଲା କଷି ହେଇ ଆସିଲା ବେଳକୁ ଦେଖିବେ ତରକାରୀର ଟେଷ୍ଟ ନିଶ୍ଚିନ୍ତ ଭାବରେ ଅଲଗା ଆସିବ। ତେଲରେ ଦିଆଯାଏ କେବଳ ଲାଲ ହେବା ପାଇଁ, କିନ୍ତୁ ମସଲା କଷିଲା ବେଳେ ଦେଲେ ତା ଟେଷ୍ଟ ଟିକେ ଡିଫରେଣ୍ଟ ଆସେ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ମସଲା ହେଇ ଆସିଲାଣି, ମୁଁ ଏଥିରେ ଆଳୁ ଆଉ ପଣସକୁ ପକାଇ ଦେଉଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଯେମିତି ପଣସ ଆଉ ଆଳୁ ସହିତ ଭଲ ଭାବରେ ମିଶିଯିବ। ଭଲ ଭାବରେ ଆକୁ କଷି ନେବା। ଯେହେତୁ କଡ଼େଇ ଠାରୁ ପଣସଟା ଅଧିକ ଅଛି, ଟିକେ କଷିବାକୁ ଅସୁବିଧା ହେଉଛି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି, ତାକି କଷିଲେ ମସଲାଟା ଭଲସେ ପଣସ ଆଉ ଆଳୁରେ ପଶିପାରିବ। ଦେଖନ୍ତୁ, କଷା ହେଇଗଲାଣି। ମୁଁ ଏବେ ଏଥିରେ ଦେଇନେବି ଯେଉଁ କରି ରଖିଥିଲି ନଡ଼ିଆ ରସକୁ ଦେଇ ନେଉଛି। ନଡ଼ିଆ ରସକୁ ଦେଇ ଗୋଳେଇ ଦେବା, ବେଶୀ କଷିବେନି ନଡ଼ିଆ ରସକୁ। ଆଉ ମୁଁ ପୂର୍ବରୁ ପ୍ରେସରରେ ପାଣି ଗରମ କରି ରଖିଛି, ଆଉ ସେଇଥିରେ ମୁଁ ଏଇ ପଣସ କଷାକୁ ପକାଇ ନେବି। ଆପଣ ଚାହିଁଲେ କଡ଼େଇରେ କରିପାରିବେ, ପ୍ରେସରରେ ନକରି।
କାରଣ ଆମ ଘରେ ବୟସ୍କ ଲୋକ ଅଛନ୍ତି, ଟିକେ ନରମ ଅଧିକ ଦରକାର, ସେଥିପାଇଁ ମୁଁ ପ୍ରେସରରେ କରିଛି। କିନ୍ତୁ ଆପଣ ଚାହିଁଲେ କଡ଼େଇରେ ୟାକୁ କରିବେ। ସମସ୍ତ ପଣସ ମୁଁ ଏଇ ପ୍ରେସରକୁ ଅଜାଡ଼ି ନେଲି। ଦେଖନ୍ତୁ, ଅଜାଡ଼ି ନେଇ ୟାକୁ ମୁଁ ବର୍ତ୍ତମାନ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି। ଯେହେତୁ ଏଥିରେ ନଡ଼ିଆ ରସ ଦିଆହେଇଛି, ଆର ସ୍ୱାଦ ଟିକେ ଡିଫରେଣ୍ଟ ଆସିବ। ଆପଣ ଘରେ ବନାନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ସିଟି ପାଇଁ ଛାଡ଼ିଦେଲି, ଗ୍ୟାସ୍ ରିଲିଜ୍ କରିଦେଇଛି ଗୋଟେ ସିଟି ପରେ। ଏବେ ଦେଖିବା, ଆମର ହେଇଯାଇଛି ପଣସ ତରକାରୀ। ଏଥିରେ ମୁଁ ପକାଇ ନେବି ଗୁଜୁରାତି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଆଉ ଗୁଜୁରାତି ଗୁଣ୍ଡ ନ ଦେଇ କେବଳ ଡାଲଚିନି ଗୁଣ୍ଡ ଦେଲି। ଆଉ ତା ଉପରେ ବୁଲେଇ ନେବି ଗୋଟେ ଚାମଚ ଗୁଆ ଘିଅ। ଆଉ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ମଧ୍ୟ ପକାଇବେ, ବହୁତ ଟେଷ୍ଟ ଲାଗିବ। ନଥିଲେ କେବଳ ଗୁଆ ଘିଅ ଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପଣସ ତରକାରୀ ପ୍ରଣାଳୀ 2। ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।